ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଛନ୍ତି ରଞ୍ଜନ ପଲେଇ। ଗତ ନିର୍ବାଚନରେ ସେ କବି ସୂର୍ଯ୍ୟନଗର ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ଆଜି ସେ ବିଜେପି ଛାଡ଼ି ନିଜ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଏବଂ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ରଞ୍ଜନ ପଲେଇଙ୍କ ଘର ବାହୁଡ଼ା ହୋଇଥିବା କହିଛନ୍ତି ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖି ଦଳକୁ ଫେରିବା ପରେ ଗଞ୍ଜାମ ଏବଂ ରାଜ୍ୟର ବିକାଶ ପାଇଁ ଆଶା ରଖିଛନ୍ତି ରଞ୍ଜନ।
ରଞ୍ଜନ ପଲେଇ ମହୋଦୟ ଯେ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣାଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲେଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ତ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି, ଆଦର୍ଶ ଏବଂ କାର୍ଯ୍ୟଧାରାରେ ବିକାଶର ଯେଉଁ ଧାରା ଚାଲିଛି, ସେଇ ଧାରାରେ ସେ ଅନୁପ୍ରାଣିତ ହେଇ ଏବଂ ନିଜକୁ ନିଶ୍ଚିତ ଭାବରେ ଗୋଟିଏ ସେ ଯେଉଁ ଘରେ ଥିଲେ ତା କଥା ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ ସେଇଥିରେ ଅନୁପ୍ରାଣିତ ହେଇ ପୁଣି ଥରେ ଘରକୁ ଫେରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମ ଦଳ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମ ଜିଲ୍ଲାରେ, ସେ ଯେହେତୁ ଗଞ୍ଜାମ ଜିଲ୍ଲାର ନେତୃତ୍ୱରେ ମଧ୍ୟ ଥିଲେ ଯୁବ ସଭାପତି ହିସାବରେ, ଗଞ୍ଜାମ ଜିଲ୍ଲାର ନେତୃତ୍ୱରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିବ।
ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ପାଖରେ ନାହିଁ। ଏବଂ ମୁଁ ଅନୁଭବ କଲି ଯେ ମୋର ପୁରୁଣା ଦଳ, ମୋର ପୁରୁଣା ଘର, ଏଠି ଆମର ଲୋକଙ୍କର ସେବା କରିବାକୁ ସୁଯୋଗ ଅଛି, ଏଠି ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ଗରିବ ଲୋକ ପାଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ, ତାର ଅନୁପ୍ରାଣିତ ମୁଁ ପୁନର୍ବାର ଫେରିବାକୁ ଚାହିଁଲି।